ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 24 ଘଣ୍ଟାରେ ଭାରତରେ ରେକର୍ଡ ସଂଖ୍ୟକ 1,45,384 ନୂଆ କୋଭିଡ-19 ଆକ୍ରାନ୍ତ ଚିହ୍ନଟ। କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନଠାରୁ ଆଜିକୁ ମିଶାଇ 5 ଦିନ ମଧ୍ୟରେ ଦେଶରେ ଚାରିଥର ଦୈନିକ ସଂକ୍ରମଣ ସଂଖ୍ୟା 1 ଲକ୍ଷ ଟପିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1,45,384 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 794 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,32,05,926ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 794 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 1,68,436ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 77,567 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 1,19,90,859। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 10,46,631। ପରବର୍ତ୍ତୀଟି ହେଲା ପଶ୍ଚିମବଙ୍ଗ ନିର୍ବାଚନ, ସକାଳ 9ଟା ସୁଦ୍ଧା 15.85% ମତଦାନ। ଆଜି ଚତୁର୍ଥ ପର୍ଯ୍ୟାୟରେ ପଶ୍ଚିମବଙ୍ଗର 44ଟି ବିଧାନସଭା ପାଇଁ ଭୋଟ ଗ୍ରହଣ ଚାଲିଥିବା ବେଳେ ସକାଳ 9ଟା ସୁଦ୍ଧା 15.85% ମତଦାନ ରେକର୍ଡ କରାଯାଇଥିବା କଥା ନିର୍ବାଚନ କମିଶନ ସୂଚନା ଦେଇଛି। ପଶ୍ଚିମବଙ୍ଗର କୁଚବିହାରରେ 15.39%, ଆଲିପୁରଦୁଆରରେ 17.97% ଓ ହାଉଡ଼ାରେ 17.48%, ଦକ୍ଷିଣ 24 ପରଗଣାରେ 13.26% ଏବଂ ହୁଗୁଳିରେ 17.4% ମତଦାନ ରେକର୍ଡ କରାଯାଇଛି। ଏହାଛଡ଼ା କୁଚବିହାର ଅନ୍ତର୍ଗତ ଶୀତଳକୁଚିରେ ବିଜେପି ଏବଂ ତୃଣମୂଳ କଂଗ୍ରେସ କର୍ମୀଙ୍କ ମଧ୍ୟରେ ସଂଘର୍ଷ ଘଟିଥିବା ସୂଚନା ମିଳିଛି। ଲୋକମାନଙ୍କୁ ଘଉଡ଼ାଇ ପରିସ୍ଥିତିକୁ ନିୟନ୍ତ୍ରଣ ଆଣିବାକୁ ପୁଲିସ ଲାଠିଚାଳନା କରିଥିଲା। ସଂଘର୍ଷର କାରଣ ଜଣାପଡ଼ିନାହିଁ। ସଦ୍ୟତମ ସୂଚନା ଅନୁସାରେ ଏହି 85 ବୁଥ୍ ବାହାରେ ଜଣେ ଭୋଟଦାତାଙ୍କୁ ଅଜ୍ଞାତ ବ୍ୟକ୍ତିମାନେ ଗୁଳି ମାରି ହତ୍ୟା କରିଛନ୍ତି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଆନନ୍ଦ ବର୍ମନ। ପରବର୍ତ୍ତୀଟି ହେଲା ଗତ 24 ଘଣ୍ଟାରେ ରାଜ୍ୟରେ 1374 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 355। ଗତକାଲି କରୋନା ସଂକ୍ରମଣ 1282 ରହିଥିବା ବେଳେ ଆଜି ରାଜ୍ୟରେ 1300 ଟପିଛି ଦୈନିକ ପଜିଟିଭ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 1374 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 812 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 562 ଜଣ ସ୍ଥାନୀୟ ସଂକ୍ରମଣ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ ଗତ 24 ଘଣ୍ଟାରେ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 355 ଓ ଖୋର୍ଦ୍ଧା ଜିଲ୍ଲାରୁ 193 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଠିକ୍ ସେହିପରି ବରଗଡ଼ରୁ 59, ଅନୁଗୁଳରୁ 33, ବାଲେଶ୍ୱରରୁ 17, ଭଦ୍ରକରୁ 30, ବଲାଙ୍ଗୀରରୁ 12, ବୌଦ୍ଧରୁ 2, କଟକରୁ 51, ଦେବଗଡ଼ରୁ 8, ଢେଙ୍କାନାଳରୁ 5, ଗଜପତିରୁ 8, ଗଞ୍ଜାମରେ 20, ଯାଜପୁରରୁ 25, ଜଗତସିଂହପୁରରୁ 9, ଝାରସୁଗୁଡ଼ାରୁ 52, କଳାହାଣ୍ଡିରୁ 45, କନ୍ଧମାଳରେ 3, କେନ୍ଦ୍ରାପଡ଼ାରୁ 4, କେଉଁଝରରୁ 24, କୋରାପୁଟ 8, ମୟୂରଭଞ୍ଜ 26, ନବରଙ୍ଗପୁର 20, ନୟାଗଡ଼ 13, ନୂଆପଡ଼ା 135, ପୁରୀ 44, ରାୟଗଡ଼ା 47, ସମ୍ବଲପୁର 77, ସୋନପୁର 4 ଓ ଷ୍ଟେଟ୍ ପୁଲରେ 45 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା ଭାରତରେ ଟିକାକରଣ ପରେ 180 ମୃତ, 3 ଦିନ ମଧ୍ୟରେ 75% ମୃତ୍ୟୁ। ଭାରତରେ 31 ମାର୍ଚ୍ଚ ସୁଦ୍ଧା ଟିକାକରଣ କରିବା ପରେ 180 ଜଣଙ୍କ ମୃତ୍ୟୁ ହୋଇଛି। ଏଥିରୁ 75% ଲୋକଙ୍କ ମୃତ୍ୟୁ ଟିକା ନେବାର 3 ଦିନ ଭିତରେ ଘଟିଛି। ଟିକାକରଣ ପରେ ସାଂଘାତିକ ପାର୍ଶ୍ୱ ପ୍ରତିକ୍ରିୟା ସମ୍ପର୍କରେ ଅନୁଧ୍ୟାନ କରୁଥିବା ଜାତୀୟ କମିଟି ଏ ବାବଦ ତଥ୍ୟ ରଖିଛି। 31 ମାର୍ଚ୍ଚ ପର୍ଯ୍ୟନ୍ତ ଦେଶରେ କରୋନା ଭାଇରସକୁ ରୋକିବା ପାଇଁ ଟିକା ନେଇଥିବା ଲୋକଙ୍କ ମଧ୍ୟରୁ 3 ଦିନ ମଧ୍ୟରେ 93 ଜଣଙ୍କର ମୃତ୍ୟୁ ହୋଇଛି। ଏହା ବ୍ୟତୀତ ଟିକା ନେବା ପରେ 276 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିଛି। 55 ଜଣଙ୍କଠାରେ ସାଂଘାତିକ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଟିକା ନେବାରୁ 4ରୁ 7 ଦିନ ମଧ୍ୟରେ 18 ଜଣଙ୍କର ମୃତ୍ୟୁ ହୋଇଥିଲା। ଟିକାକରଣର 8ରୁ 28 ଦିନ ମଧ୍ୟରେ 11 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 14 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପରବର୍ତ୍ତୀଟି ହେଲା ଆଜି ଦିଲ୍ଲୀ କ୍ୟାପିଟାଲ୍ସ ଚେନ୍ନାଇ ସୁପର କିଙ୍ଗସ୍ ଭେଟ, ନୂଆ ବନାମ ଅଭିଜ୍ଞ ଅଧିନାୟକଙ୍କ ଲଢ଼େଇ। ଶନିବାର ଆଇପିଏଲ୍ ଚତୁର୍ଦ୍ଦଶ ସଂସ୍କରଣର ଦ୍ୱିତୀୟ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମୁକାବିଲା ହେବ। ଏହି ମ୍ୟାଚ୍କୁ ନୂଆ ଓ ଅଭିଜ୍ଞ ଅଧିନାୟକଙ୍କ ଲଢ଼େଇ ଭାବେ ବିବେଚନା କରାଯାଇପାରିବ। ଦିଲ୍ଲୀ କ୍ୟାପିଟାଲ୍ସ ଏହାର ନୂଆ ଅଧିନାୟକ ରିଷଭ ପନ୍ତଙ୍କ ଉପରେ ଭରସା ରଖିଥିବା ବେଳେ ତାଙ୍କ ସାମ୍ନାରେ ରହିବେ ସବୁଠୁ ଅଭିଜ୍ଞ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଉଭୟ ଦଳ ବିଜୟରୁ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟରେ ରହିଛନ୍ତି। ଗତବର୍ଷ ଏହି ଦୁଇ ଦଳ ଭିନ୍ନ ଭିନ୍ନ ପଥରେ ରହିଥିଲେ। ଶ୍ରେୟସ ଆୟରଙ୍କ ଦିଲ୍ଲୀ କ୍ୟାପିଟାଲ୍ସ ଫାଇନାଲ ଖେଳିଥିବା ବେଳେ ଚେନ୍ନାଇ ନିରାଶାଜନକ ପ୍ରଦର୍ଶନ କରି ନିଜ ଇତିହାସରେ ପ୍ରଥମ ଥର ପ୍ଲେ ଅଫ୍ ନ ଖେଳିପାରି ଫେରିଥିଲା। ଦିଲ୍ଲୀ ଏଥର ନିଜର ଅଧୁରା ସ୍ୱପ୍ନକୁ ସାକାର କରିବା ଲାଗି ଠିକଣା ପଥରେ ରହିବାକୁ ଚେଷ୍ଟା କରିବ। ତିନିଥର ବିଜେତା ଚେନ୍ନାଇ ଗତ ଋତୁର ସପ୍ତମ ସ୍ଥାନକୁ ଭୁଲି ଭଲ ଆରମ୍ଭ ଆଶାରେ ରହିଛି। ପରବର୍ତ୍ତୀଟି ହେଲା, ସାବାଳକମାନେ ନିଜ ଇଚ୍ଛାରେ ଧର୍ମ ଗ୍ରହଣ କରିପାରିବେ। ଧର୍ମାନ୍ତରଣ ଏବଂ ଗୁଣିଗାରେଡ଼ି ସଂକ୍ରାନ୍ତରେ ହୋଇଥିବା ଏକ ଆବେଦନକୁ ସୁପ୍ରିମକୋର୍ଟ ଶୁଣାଣି ପାଇଁ ଗ୍ରହଣ କରିନାହାନ୍ତି। କୋର୍ଟ ଏହି ମାମଲାରେ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। କୋର୍ଟ କହିଛନ୍ତି, 18 ବର୍ଷରୁ ଉର୍ଦ୍ଧ୍ୱ ତଥା ସାବାଳକମାନେ ନିଜ ଇଚ୍ଛାରେ ଧର୍ମ ଗ୍ରହଣ କରିପାରିବେ। 18 ବର୍ଷରୁ ଉର୍ଦ୍ଧ୍ୱ ଜଣେ ବ୍ୟକ୍ତି ନିଜ ଧର୍ମ କାହିଁକି ନିଜେ ବାଛି ପାରିବନି, ସେ ନେଇ କୌଣସି କାରଣ ନାହିଁ। ତେଣୁ ଜଣେ ସାବାଳକ ନିଜ ଇଚ୍ଛାରେ ଧର୍ମ ବାଛି ପାରିବେ। ଉଲ୍ଲେଖଯୋଗ୍ୟ, ଗୁଣିଗାରେଡ଼ି ଏବଂ ଧର୍ମ ପରିବର୍ତ୍ତନକୁ ନିୟନ୍ତ୍ରଣ କରିବା ଦିଗରେ ରାଜ୍ୟ ଏବଂ କେନ୍ଦ୍ର ସରକାର କିଛି କାର୍ଯ୍ୟପନ୍ଥା ଗ୍ରହଣ କରିବା ଦିଗରେ କୋର୍ଟ ନିର୍ଦ୍ଦେଶ ଦେବା ନେଇ ଆବେଦନ ହୋଇଥିଲା। ପରବର୍ତ୍ତୀଟି ହେଲା, 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବ। ଆଜି ଗଜପତି, ଗଞ୍ଜାମ, କନ୍ଧମାଳ, ମାଲକାନଗିରି, କୋରାପୁଟ, ନୟାଗଡ଼, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକରେ ଜୋରରେ ପବନ ବହିବା ସହ ବିଜୁଳି, ଘଡ଼ଘଡ଼ି ଓ ଝଡ଼ ବର୍ଷା ହେବ। ସେହିପରି 11 ତାରିଖ ଦିନ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା, ସୋନପୁର, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ ଓ ଦେବଗଡ଼ରେ ଏବଂ 12 ତାରିଖ ଦିନ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, କଟକ, ଅନୁଗୁଳ, ଢେଙ୍କାନାଳ ଓ ମୟୂରଭଞ୍ଜରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ହେବ। ଫଳରେ ରାଜ୍ୟର ତାପମାତ୍ରା ଆସନ୍ତା 24 ଘଣ୍ଟା ମଧ୍ୟରେ 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ଘଟିବ। ତେବେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏପରି ସ୍ଥିତି ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ପରବର୍ତ୍ତୀଟି ହେଲା, ଘୋଷଣାରେ ଅଟକିଛି ସରକାରଙ୍କ ଶୀତଳ ଭଣ୍ଡାର। ବିକ୍ରି ନାହିଁ, ଗାଈ ଗୋରୁ ଖାଉଛନ୍ତି ପନିପରିବା। ଝାଳ ବୁହା ପରିଶ୍ରମ କରି କ୍ଷେତରୁ ପନିପରିବା ଅମଳ କରୁଥିବା ଚାଷୀଙ୍କୁ ମିଳୁନି ଉପଯୁକ୍ତ ମୂଲ୍ୟ। ବର୍ଷେ କି 2 ବର୍ଷ ନୁହେଁ, ପ୍ରତିବର୍ଷ ଏମିତି ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି ଶହ ଶହ ପରିବା ଚାଷୀ। ଏହା ସତ୍ତ୍ୱେ ସରକାର ଅବା ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ଶୀତଳ ଭଣ୍ଡାର ସ୍ଥାପନ କରିବାକୁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ବାଧ୍ୟ ହୋଇ ଚାଷୀମାନେ ନିଜର ଉତ୍ପାଦିତ ପନିପରିବାକୁ ରାସ୍ତାରେ ଫିଙ୍ଗି ଦେଉଛନ୍ତି, ଗାଈ ଗୋରୁଙ୍କୁ ଖାଇବାକୁ ଦେଇ ଦେଉଛନ୍ତି। ଗତ ପ୍ରାୟ ଦେଢ଼ ମାସ ଧରି ନୂଆଗାଁ, ବୀରମିତ୍ରପୁର, ହାତୀବାରି ଆଦି ଅନେକ ମାର୍କେଟରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଗତକାଲି ନୂଆଗାଁ ଓ ହାତୀବାରି ହାଟରେ ଚାଷୀମାନେ ଟମାଟୋ ସମେତ ଅନ୍ୟାନ୍ୟ ପରିବା ବିକ୍ରି ନ ହେବାରୁ ଫିଙ୍ଗି ଦେଇ ଚାଲି ଯାଇଥିଲେ। କେବଳ ଟମାଟୋ ନୁହେଁ, ଫୁଲକୋବି, ବନ୍ଧାକୋବି, କ୍ୟାପ୍ସିକମ୍ ହେଉ ଅବା ଟମାଟୋ, ସବୁ ପନିପରିବାର ଦେଖାଦେଇଛି ଅଭାବ ବିକ୍ରି। ପରବର୍ତ୍ତୀଟି ହେଲା, ନାଗପୁର କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ନିଆଁରେ ଜଳି ଚାରି ମୃତ, ଦୁଇ ଗୁରୁତର। ସାରା ଦେଶରେ କରୋନାର ଲହର ଚାଲିଛି। ଏହାରି ଭିତରେ ଦେଶରେ ଦୈନିକ ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ମଧ୍ୟରୁ ଅଧାରୁ ଅଧିକ ସଂକ୍ରମିତ ମହାରାଷ୍ଟ୍ରରୁ ଚିହ୍ନଟ ହେଉଛନ୍ତି। ଏହାକୁ ନେଇ ମହାରାଷ୍ଟ୍ର ସରକାର ଚିନ୍ତାରେ ଥିବାବେଳେ ଠିକ୍ ଏହି ସମୟରେ ଦୈବ ଦାଉ ସାଧୁଛି। ମହାରାଷ୍ଟ୍ର ନାଗପୁରରେ ଥିବା ଏକ କୋଭିଡ-19 ହସ୍ପିଟାଲରେ ନିଆଁ ଲାଗି ଚାରି ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ସୂଚନା ମୁତାବକ, ମହାରାଷ୍ଟ୍ର ନାଗପୁର ସ୍ଥିତ ୱାଡ଼ି ଅଞ୍ଚଳରେ ଥିବା ଏକ କୋଭିଡ ହସ୍ପିଟାଲର ଆଇସିୟୁରେ ନିଆଁ ଲାଗିଯାଇଥିଲା। ଏହି ନିଆଁ ଶୁକ୍ରବାର ବିଳମ୍ବିତ ରାତିରେ ଲାଗିଥିବା ସୂଚନା ମିଳିଛି। ଫଳରେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କ ମଧ୍ୟରୁ ଚାରି ଜଣଙ୍କର ମୃତ୍ୟୁ ହୋଇଛି ଓ ଦୁଇ ଜଣ ଗୁରୁତର ହୋଇଛନ୍ତି। ଅନ୍ୟପଟେ 27 ଜଣ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀଟି ହେଲା, କରୋନାରେ ଆଉ ଦୁଇ ଆକ୍ରାନ୍ତ ମୃତ୍ୟୁ। କେନ୍ଦ୍ରାପଡ଼ା ଓ ବଲାଙ୍ଗୀରରେ ଜଣେ ଲେଖାଏଁ ଆକ୍ରାନ୍ତ ମୃତ। ରାଜ୍ୟରେ ଆଉ ଦୁଇ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। କେନ୍ଦ୍ରାପଡ଼ା ଓ ବଲାଙ୍ଗୀରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1926ରେ ପହଞ୍ଚିଛି। ଆଉ ପୁଣି ଥରେ କରୋନାକୁ ନେଇ ଲୋକଙ୍କ ମନରେ ଭୟ ଦେଖାଦେଇଛି। ସବୁଠୁ ବଡ଼ କଥା ହେଲା, ଗତ ସପ୍ତାହେ ହେବ ଲଗାତାର ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏସବୁ ଭିତରେ ରାଜ୍ୟରେ କରୋନା ମିଟର ଉପର ମୁହାଁ ହୋଇଛି। 24 ଘଣ୍ଟା ଭିତରେ 1374 ନୂଆ ସଂକ୍ରମିତ ରାଜ୍ୟରେ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟା ଭିତରେ 310 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,48,182କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 3,39,200 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 7003 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ପଶ୍ଚିମ ଓଡ଼ିଶା ଗସ୍ତରେ ମୁଖ୍ୟ ଶାସନ ସଚିବ ଓ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ। ନୂଆପଡ଼ା ଓ କଳାହାଣ୍ଡିରେ କରିବେ କରୋନା ସ୍ଥିତିର ସମୀକ୍ଷା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ନୂଆପଡ଼ା ଓ କଳାହାଣ୍ଡି ଗସ୍ତ କରିଛନ୍ତି ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ନୂଆପଡ଼ା ଓ କଳାହାଣ୍ଡି ଗସ୍ତ କରିଛନ୍ତି। ସେଠାରେ କରୋନା ସ୍ଥିତିର ସମୀକ୍ଷା କରିବେ ରାଜ୍ୟ ପ୍ରଶାସନର ଏହି ଦୁଇ ସର୍ବୋଚ୍ଚ ଅଧିକାରୀ। ଛତିଶଗଡ଼କୁ ଲାଗି ରହିଥିବା ଏହି ଦୁଇ ସୀମାନ୍ତ ଜିଲ୍ଲାରେ ଲଗାତାର କରୋନାର ସଂକ୍ରମଣ ବଢ଼ିବାରେ ଲାଗିଛି। ତେଣୁ ମୁକାବିଲା ରଣନୀତି ସ୍ଥିର କରିବା ସହ ସ୍ଥିତିର ସମୀକ୍ଷା କରିବା ପାଇଁ ଭୁବନେଶ୍ୱରରୁ ଯାଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ଅଧିକାରୀ। ପରବର୍ତ୍ତୀଟି ହେଲା, ପିପିଲି ବସ୍ତିରୁ ଆସିଲା ବାସ୍ତବ ଚିତ୍ର। ଜମିପଟା ନଥିବାରୁ ତମ୍ବୁ ତଳେ ରହୁଛନ୍ତି 185 ପରିବାର। ନିର୍ବାଚନ ଆସିଲେ ନେତାଙ୍କ ପାଦ ପଡ଼େ, ଭୋଟ ସରିଲେ କାହାର ଦେଖା ମିଳେନି। ଘନ ଘନ ନିର୍ବାଚନୀ ପ୍ରଚାର ସାଙ୍ଗକୁ ଭୋଟ ହାତେଇବା ପାଇଁ ନେତାମାନେ ଭୋଟରଙ୍କୁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ପିପିଲି ବ୍ଲକର ଏକ ବସ୍ତିରେ ରହୁଥିବା ଲୋକଙ୍କ ଉପରେ ଯେମିତି କାହାର ନଜର ପଡୁନି। ନିର୍ବାଚନ ଆସିଲେ ପ୍ରତିଶ୍ରୁତି ଦେଉଛନ୍ତି ନେତା, ହେଲେ ଭୋଟ ସରିଗଲା ପରେ ଏମାନଙ୍କ କଥା ପଚାରେ କିଏ? ଫନି ବାତ୍ୟା ପରେ ମୁଣ୍ଡ ନୁଆଣିଆ ତମ୍ବୁ ଟଣା କୁଡ଼ିଆରେ ବିତୁଛି ଏହି ବସ୍ତି ବାସିନ୍ଦାଙ୍କ ଜୀବନ। ବି ଆଲୁଅ ବ୍ୟତୀତ ଏମାନଙ୍କ ପାଖରେ ବିଜୁଳି ମଧ୍ୟ ପହଞ୍ଚି ପାରିନି। ପିପିଲି ଏନ୍ଏସିର 12 ନମ୍ବର ୱାର୍ଡର ଏହି ବସ୍ତି ବାସିନ୍ଦାଙ୍କ ଉପରେ କାହାରି ନଜର ପଡୁନି। ଆଗାମୀ 17 ତାରିଖରେ ଥିବା ନିର୍ବାଚନରେ ଏମାନେ ପସନ୍ଦର ପ୍ରାର୍ଥୀଙ୍କୁ ମତଦାନ କରିବେ। ହେଲେ ଏମାନଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି ବିକାଶ।